ଥ୍ରେଡସିସ୍ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ନୂତନ କର୍ପୋରେଟ୍ ମୁଖ୍ୟାଳୟ ଏବଂ ସାଇବର ସୁରକ୍ଷା କେନ୍ଦ୍ରର କାର୍ଯ୍ୟାଳୟ ମହାସମାରୋହରେ ଉଦ୍ଘାଟନ ହୋଇଯାଇଛି, ଯାହା ବିଶ୍ୱାସର ଏକ ଐତିହ୍ୟ, ନବସୃଜନର ଏକ ଭବିଷ୍ୟତ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଥ୍ରେଡସିସ୍ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ର ମ୍ୟାନେଜିଂ ଡିରେକ୍ଟର ଦୀପକ କୁମାର ନାଥ, ସହ ପ୍ରତିଷ୍ଠାତା ଶ୍ରୀମତୀ ଶ୍ରୁତିକ୍ଷା ନାୟକ, ଟ୍ରାଇଡେଣ୍ଟ ଗ୍ରୁପ୍ସ ଅଫ୍ ଇନଷ୍ଟିଚ୍ୟୁଟ୍ର chairman Biswajit Panigrahi, CSM Technology Chief Technology Officer Pradyut Mohan Das, Mukti Mishra, Centurion ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଅୟସକାନ୍ତ ମହାନ୍ତି, ପ୍ରତିଷ୍ଠାତା ଏବଂ MD ତତ୍ତ୍ୱ ଟେକ୍ନୋଲୋଜିଜ୍, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ସୋମେନ ଦାସ, ଆସୋସିଏଟ୍ ଡାଇରେକ୍ଟର ଆକ୍ସେଞ୍ଚର, ସଜନ ଶର୍ମା, ବିଜେପି ନେତା, ମାନ୍ୟବର ଆଇନ ମନ୍ତ୍ରୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବିଜେପି ନେତା, ଯାଜପୁର ଗୋଲକ ମହାପାତ୍ର, ଉପସଭାପତି BJP, Shri Manas Panda, special secretary, electronics ଏବଂ IT ବିଭାଗ, ଓଡ଼ିଶା ସରକାର, ଅମିତାଭ ଠାକୁର IPS ଏବଂ ଟ୍ରାନ୍ସପୋର୍ଟ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ହୃଦୟରୁ ଏକ ସାହସିକ ଦୃଷ୍ଟିକୋଣ ସହିତ ପ୍ରତିଷ୍ଠାତା ଥ୍ରେଡସିସ୍ ଟେକ୍ନୋଲୋଜିସ୍ ଭାରତର ଏକ ଅଗ୍ରଣୀ ସାଇବର ସୁରକ୍ଷା କମ୍ପାନୀ ଭାବରେ ଉଭା ହୋଇଛି, ଯାହା ପ୍ରଯୁକ୍ତିବିଦ୍ୟା, ଶାସନ ଏବଂ ଜାତୀୟ ସ୍ଥିରତାର ସନ୍ଧିକ୍ଷଣରେ କାର୍ଯ୍ୟ କରୁଛି। ଗତ କିଛି ବର୍ଷ ଧରି ଆମେ ସରକାର, ଆର୍ଥିକ ପ୍ରତିଷ୍ଠାନ ଏବଂ ଭାରତ ଏବଂ ଭାରତ ବାହାରେ ଉଦ୍ୟୋଗଗୁଡ଼ିକ ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ଭିତ୍ତିଭୂମି ସୁରକ୍ଷା କରିଛି। ଫ୍ଲାଗସିପ୍ ଅଧୀନରେ 4 କୋଟିରୁ ଅଧିକ ନାଗରିକ ରେକର୍ଡକୁ ସୁରକ୍ଷା ଦେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସୁଭଦ୍ରା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କାଳିଆ, ମୁଖ୍ୟମନ୍ତ୍ରୀ କିଷାନ, ସାମ୍ସ ଓ OSSP, OWD, Bhubaneswar smart city, Jio Sugam, I3MS, ଇଡେସ୍ପାଚ୍, OAAF ଏବଂ ଅନେକ ଅନ୍ୟାନ୍ୟ ଓଡ଼ିଶା ସରକାରଙ୍କ ପ୍ରମୁଖ ପ୍ରକଳ୍ପ ନିର୍ଦ୍ଦିଷ୍ଟ ସ୍ୱଦେଶୀ ସାଇବର ସୁରକ୍ଷା ଉତ୍ପାଦ ଏବଂ ଫ୍ରେମୱାର୍କ ନିର୍ମାଣ କରିଛି। ଆତ୍ମନିର୍ଭର ଭାରତ ଏବଂ ଡିଜିଟାଲ ଇଣ୍ଡିଆ ମିଶନରେ ଯୋଗଦାନ ଦେଇଛି। ଓଡ଼ିଶାର ହୃଦୟରୁ ବିଶ୍ୱ ବ୍ୟାଙ୍କ ଏବଂ ଫିନଟେକ୍ ଜାଏଣ୍ଟ ଯେପରିକି ପ୍ରଥମ bank Nigeria, union bank Kenya, Zenith bank, Axis bank, Paytm ଏବଂ ଅଧିକ ଥ୍ରେଡସିସ୍ ପ୍ରତିବର୍ଷ IT ଏବଂ ITES ଇକୋସିଷ୍ଟମରେ 1 ବିଲିୟନରୁ ଅଧିକ ଡିଜିଟାଲ କାରବାରକୁ ସୁରକ୍ଷା ପ୍ରଦାନ କରିଥାଏ। ମାଇକ୍ରୋସଫ୍ଟ ଫେସ୍ ଦ୍ୱାରା ହଲ୍ ଅଫ୍ ଫେମ୍ରେ ସମ୍ମାନିତ ପ୍ରଥମ ଓଡ଼ିଆ ହୋଇଥିବାରୁ ଗର୍ବିତ କରାଯାଇଛି। ପ୍ରଥମ ଓଡ଼ିଆ ହୋଇଥିବାରୁ ଗର୍ବିତ।
ଆମର ଯେହେତୁ ଗୋଟେ one of the best platform ଅଛି, one of the best companies ଅଛି known as Threadsys Technologies। ଏଇ କମ୍ପାନୀରେ, ଅର୍ଗାନାଇଜେସନରେ ଆମର କାମ ଯୋଉଟା ରହିଲା, ସେ କାମ ଆମ ପାଇଁ ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ, because ଆଜିକାଲିକାର ଯୋଉ ଯୁଗରେ ଅନଲାଇନ ଥ୍ରେଟ୍ସ ବହୁତ ବେଶୀ ବଢିଗଲାଣି, ବହୁତ ବେଶୀ ମାତ୍ରାରେ ଫ୍ରଡ୍ସ ବଢିଗଲାଣି। ସୋ ତାକୁ ଇନ୍ କଣ୍ଟ୍ରୋଲ ରଖିବା ପାଇଁ, ତାଙ୍କ ସିକ୍ୟୁରିଟି ପାଇଁ କାମ କରିବା ପାଇଁ ଆମେ ଅଛୁ ଏଇଠି। So people come to us, ସେମାନେ ସମସ୍ତେ ଆସନ୍ତି ଆମ ପାଖକୁ, ଆମେ ତାଙ୍କୁ ସର୍ଭିସେସ୍ ଦଉ, ବିଭିନ୍ନ ପ୍ରକାର ସର୍ଭିସେସ୍ ଦଉ, ଆମର ଅଡିଟ୍ସ କରୁ ଆଉ ସର୍ଟିଫିକେସନ୍ସ ଦଉ, କମ୍ପ୍ଲିଆନ୍ସ ହରିକାଙ୍କର ବି ଆମେ ସବୁ କାମ କରୁ। And mostly, on top of it, every organization or sector ରେ ସାଇବର ସିକ୍ୟୁରିଟି ର ବହୁତ ହି ବଡ ରୋଲ ଥାଏ, କାହିଁକିନା ଆଜିକାଲି ଆପଣ ବ୍ୟାଙ୍କସ୍ ଯିବେ, ବ୍ୟାଙ୍କସରେ ବି ଆମର ପଇସା ହରିକା ଯୋଉ ସବୁ ଡିପୋଜିଟ୍ ଥାଏ, ସେଇଟା ବି ଆଜିକାଲି ଯୁଗରେ ସେଫ୍ ନାହିଁ। ସୋ we look, ଆମେ ତା ପଛରେ ଆମେ ଟେକ୍ କେୟାର କରୁ ସେ ଜିନିଷର କି କେମିତି ଲୋକମାନଙ୍କର, ଆଜିକାଲି ଗୋଟେ ନର୍ମାଲ ପିପଲ, ତାଙ୍କର କେମିତି ପଇସାଟା ସବୁ ସୁରକ୍ଷିତ ରହିବ ବ୍ୟାଙ୍କରେ। ସେଇ ହିସାବରେ ଅନ୍ୟ ସେକ୍ଟର୍ସରେ ଡିଫରେଣ୍ଟ ରୋଲ୍ସ ଅଛି, ଡିଫରେଣ୍ଟ କ୍ୟାରେକ୍ଟର, ମାନେ ସବୁ ଜିନିଷ ଆମେ ବୁଝୁଛୁ।
ଥ୍ରେଡସିସ୍ ତରଫରୁ ଏଇ ଯେଉଁ ନୂଆ ଅଫିସ୍, ସାଇବର ସିକ୍ୟୁରିଟି ଉପରେ ନୂଆ ଅଫିସ୍ ଖୋଲିଲା, ତାକୁ ମୁଁ ସ୍ୱାଗତ ଜଣାଉଛି। ଏହା ବହୁତ ଗୋଟେ ହାଇଟେକ୍ ଅଫିସ୍, ଯେ ଅଫିସରେ ସାଇବର ସିକ୍ୟୁରିଟି ଯେତେ ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ ଅଛି, ଅଡ଼ିଟିଂ ଅଛି ଏବଂ ସାଇବର ସିକ୍ୟୁରିଟି ରିଲେଟେଡ୍ ଯେତେ ଇସ୍ୟୁ ଅଛି ଓଡ଼ିଶା ଭିତରେ ତା ଏବଂ ଓଡ଼ିଶା ବାହାରେ ମଧ୍ୟ, ତା ସର୍ଟ ଆଉଟ୍ ଏଠି ହେଇପାରିବ। ଗୋଟେ ହାଇଟେକ୍ ଟେକ୍ନୋଲୋଜିକାଲ ଇନପୁଟ୍ ଅଛି, ପ୍ରଫେସନାଲ ଅଛନ୍ତି। ତାକୁ ଦେଖି ବହୁତ ମୁଁ ଖୁସି ଲାଗୁଛି ଏବଂ ଅଫିସର ଆମ୍ବିଏନ୍ସ ମଧ୍ୟ ବହୁତ ବଢ଼ିଆ ଅଛି, ସୁନ୍ଦର ପରିବେଶ। ଆଗାମୀ ଦିନରେ ଓଡ଼ିଶା ଏବଂ ଭାରତକୁ ସାଇବର ସିକ୍ୟୁରିଟି ସୁରକ୍ଷା ଦେବା ପାଇଁ ଏ ସଂସ୍ଥା ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି।
ନମସ୍କାର, ମୋର ନାଁ ପ୍ରତୀକ୍ଷା ନାୟକ। ଶ୍ରୀ ଦୀପକ କୁମାର ନାଥ, ଯେ ଏଠି ଆମର ପ୍ରସ୍ତୁତ ଯୋଉ ଇଭେଣ୍ଟ ହେଉଛି, ସେ ହେଉଛନ୍ତି ମୋ ଆକ୍ଚୁଆଲି ଭାଇ ଲାଗିବେ and he is one of the best cyber security analyst and CEO of Threatsys in Odisha and Eastern Belt. He has cracked a lot of companies which is internationally present and ସେ hack କରିଛନ୍ତି ସେ ସବୁ companies ରେ certificates ପାଇଛନ୍ତି ଗୁଡ଼ାଏ, and that is why he is here. He is here to prove a lot of people that internet is a very very secure place where you can try out cybersecurity, which is under Threatsys. And there are other businesses also which is under Mr. Deepak Kumar Nath, which is known as GIIS as well. He is training more than 1,000 students who are into cybersecurity and who want to learn cybersecurity, and ସେମାନଙ୍କୁ ବହୁତ jobs ଆଉ employment opportunities ଦଉଛନ୍ତି all over India ରେ। ଏବେ ଆମେ ଓଡ଼ିଶାରୁ ଆରମ୍ଭ କରୁଛୁ, all over India ରେ କରୁଛୁ। ପ୍ଲସ୍ ସେ ତାଙ୍କର projects all over world ରେ ବି ଅଛି। He has targeted Africa, Kenya, US ରେ ବି projects ଅଛି। He is going to make an office in Dubai also. And the Threatsys software that we are coming with, upcoming softwares that is under Threatsys, it's going to be a very, very secure place for people, for them to learn about what is threat which they are facing in today's world. All right, and ଆପଣମାନେ ସମସ୍ତେ ପ୍ଲିଜ ସପୋର୍ଟ କରନ୍ତୁ। ଆପଣମାନଙ୍କର ଲଭ୍ ଆମକୁ ଦରକାର, ସପୋର୍ଟ ଦରକାର, ବ୍ଲେସିଂସ୍ ଦରକାର। ସେ ଯେହେତୁ ଏତେ ପ୍ରୋଜେକ୍ଟସ୍ ଆଜି ପର୍ଯ୍ୟନ୍ତ କରିଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, ପ୍ରାଇଭେଟ ପାଇଁ, ଯେତିକ କ୍ଲାଏଣ୍ଟସ୍ ଅଛନ୍ତି, ଆଗକୁ ବି ସେ ଏତେ ପ୍ରୋଜେକ୍ଟ ସେ କରିଥାନ୍ତୁ, ଲୋକମାନଙ୍କୁ ଆହୁରି ସିକ୍ୟୁରିଟି ଦେଇଥାନ୍ତୁ ଅନଲାଇନରେ, ଆଣ୍ଡ ସେତିକ ଆମକୁ ଦରକାର। Thank you so much.
Twin ସିଟିରୁ ବର୍ତ୍ତମାନଙ୍କ ରିପୋର୍ଟ, A1 Odia.